ଗୁରୁଦେବାୟ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା। ନମତସ୍ୟୈ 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 ନମୋ ନମଃ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର। ଗୁରୁର୍ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତ୍ପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମୋସ୍ତୁତେ। ମହାଲକ୍ଷ୍ମୀ ମହା ସରସ୍ୱତୀ ମହାକାଳୀ ମହାମାଇ ଦୁର୍ଗେ। ମହାଲକ୍ଷ୍ମୀ ମହା ସରସ୍ୱତୀ
ମହାକାଳୀ ମହାମାଇ ଦୁର୍ଗେ।
ମହାଲକ୍ଷ୍ମୀ ମହା ସରସ୍ୱତୀ ମହାକାଳୀ ମହାମାଇ ଦୁର୍ଗେ।
ମହାଲକ୍ଷ୍ମୀ ମହା ସରସ୍ୱତୀ ମହାକାଳୀ ମହାମାଇ ଦୁର୍ଗେ।
ଶକ୍ତିମୟୀ ମା କୃପାମୟୀ ଦୟାମୟୀ ମା ଜ୍ୟୋତି ପ୍ରଭା।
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 ମହାଲକ୍ଷ୍ମୀ ମହା ସରସ୍ୱତୀ ମହାକାଳୀ ମହାମାଇ ଦୁର୍ଗେ।
ମହାଲକ୍ଷ୍ମୀ ମହା ସରସ୍ୱତୀ ମହାକାଳୀ ମହାମାଇ ଦୁର୍ଗେ।
ମା ମହାଲକ୍ଷ୍ମୀ ମହା ସରସ୍ୱତୀ ମହାକାଳୀ ମହାମାଇ ଦୁର୍ଗେ।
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 ମହାଲକ୍ଷ୍ମୀ ମହା ସରସ୍ୱତୀ ପ୍ରାତସ୍ମରଣୀୟ ମୋର ଗୁରୁଦେବ ବିଶ୍ୱପ୍ରେମୀ ବଳିଆଙ୍କର ଅଭୟଚରଣାରବିନ୍ଦରେ ଏ ସେବକ ବିନମ୍ର ପ୍ରଣାମ ନିବେଦନ କରୁଛି, ଯାହାଙ୍କ ପାଇଁ ଆମେ ସମସ୍ତେ ଏକତ୍ରିତ ହେଇଛେ ଏବଂ ଭଗବତ କଥାମୃତ ଶ୍ରବଣ କରିବା ପାଇଁ ଆମେ ସମସ୍ତେ ଚାହିଁ ବସିଛେ। ସେଇ ମା ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ଅଭୟ ଚରଣାରବିନ୍ଦରେ ଶ୍ଲୋକ ମାଧ୍ୟମରେ ନୁହଁ, କେବଳ ଗୋଟିଏ ମାତ୍ର ଅକ୍ଷର ମାଧ୍ୟମରେ, ମା ମାଧ୍ୟମରେ ମାକୁ ମା ଡାକିଲେ ହିଁ ଖୁସି ହେଇଯାଏ। ମା ପାଖରେ ଶ୍ଲୋକ ନୁହଁ, ମା ପାଖରେ କେବଳ ମା ଡାକିଦେଲେ ମା ଖୁସି ହୁଏ। ସେଇ ମାକୁ ମା କହିକି ମୁଁ ପ୍ରଣାମ ନିବେଦନ କରୁଛି। ଏବଂ ମୋର ପ୍ରତିଟି ଶ୍ରୋତା ବନ୍ଧୁମାନଙ୍କୁ, ପ୍ରତିଟି ପିତାମାତାମାନଙ୍କୁ ମୋର ପିତାମାତାଙ୍କ ସ୍ୱରୂପରେ ପ୍ରଣାମ ନିବେଦନ କରୁଛି। ଆଶ୍ରମଠାରୁ ଏ ଜାଗା, ଏ ଗାଁ ହେଉଛି ବହୁତ ଅଳ୍ପ ବାଟ। ଇଏ ହେଉଛି ହାବେଳି ଗାଁ। ଆପଣମାନେ ବିଶ୍ୱପ୍ରେମୀ ବଳିଆଙ୍କୁ ଆପଣ ସମସ୍ତେ ଭଲ ଭାବରେ ଜାଣନ୍ତି, ଯିଏ ହେଉଛନ୍ତି ସମନ୍ୱୟୀ। ସବୁ ଧର୍ମ, ସବୁ ସମ୍ପ୍ରଦାୟକୁ ଯେଉଁ ବାବା ଭଲ ପାଆନ୍ତି, ସେ ହେଉଛନ୍ତି ଗୁରୁଦେବ ବିଶ୍ୱପ୍ରେମୀ ବଳିଆ। ଆପଣମାନେ ଯେଉଁମାନେ ମଧ୍ୟ ଏଠି ବସିଛନ୍ତି, ଆପଣମାନଙ୍କ ପାଖରେ ଏସବୁ ସେଭଳି କିଛି ଜ୍ଞାନର କଥା କହିବାକୁ ଆସିନି। କେବଳ ଗୋଟିଏ କଥା ଆପଣମାନଙ୍କୁ ଏସବୁ କହିବ। ଗତକାଲି ଆଶ୍ରମରେ ଜଣେ ପୁଅ ଏବଂ ଜଣେ ବୋହୂ ଆସିଥିଲେ। ସେ ପୁଅ ବୋହୂ ସେ ଘରେ ରହୁନାହାନ୍ତି, ବାହାରେ ଘର ଭଡ଼ା ନେଇକି ରହୁଛନ୍ତି। ପୁଅ ଜଣକ ବାବାଙ୍କ ପାଖରେ ଆଲୋଚନା କଲେ, କହିଲେ ବାବା, ଆମ ପରିବାର ଭିତରେ ବାପ ମାନେ ମୁଁ ହେଉଛି ପୁଅ, ମୋ ବାପ ପୁଅଙ୍କର ପଡ଼ୁନି। ବାବା ଗୋଟେ ସୁନ୍ଦର କଥାଟେ କହିଲେ, କହିଲେ ତମ ବାପ ପୁଅର ମା ପୁଅଙ୍କର ପଡ଼ୁନି ତାହେଲେ? କହିଲେ ନା ବାବା, ପଡ଼ୁନି ପା। କହିଲେ ଯଦି ପଡ଼ୁନି ତାହେଲେ ତୁମେ ନିଜେ ଯିବ, ତମ ବାପା ତମ ମା ପଛେ ବିଗୁଡ଼ନ୍ତୁ, ଗାଳି ଦିଅନ୍ତୁ, ତାପରେ ମଧ୍ୟ ତୁମେ ଯାଇକି ଜବରଦସ୍ତ କହିବ ବୋଉ ମୁଁ ଏଇଟା ଖାଇବି। ତାପରେ ମଧ୍ୟ ତୁମେ ତାଙ୍କ ପାଖରେ ବସିବ, ତାଙ୍କ ସେବା କରିବ। ଏବଂ କହୁଥିବା ସମୟରେ ଗୁରୁଦେବଙ୍କ ଆଖିରୁ ଲୁହ ଗଡ଼ିଗଲା। ବାବା କହିଲେ ଗୋଟିଏ କଥା, ପୁଅ ହେଉ ବୁଢ଼ା ଧରୁ ପଛେ ବାଡ଼ି, ଚମଲୋ ଚାଲୋ ଚା ଦାନ୍ତ ଯାଉ ପଡ଼ି, ମା କହେ ମୋର ଅବୁଝା ପୁଅଟା, ମା କହେ ମୋର ଅବୁଝା ପୁଅଟା। ଗୋଟେ ଛୁଆକୁ ଯେତେବେଳେ ଗୋଟେ ଛୋଟିଆ ଛୁଆଟିଏ ଜ୍ୱର ହେଇଛି କିମ୍ବା ଥଣ୍ଡା ହେଇଛି, ମେଡ଼ିକାଲରେ ଯେତେବେଳେ ପଡ଼ୁଛି, ପୁଅ ହଉ ବା ଝିଅ ହଉ, ମା କ'ଣ କହୁଛି? ମା କହୁଛି ମୁଁ କୁଆଡ଼େ ଯିବି କହିଲେ ଦେଖିଆ, ସେ କୁଆଡ଼େ ବନ୍ଧୁବାନ୍ଧବ ବର୍ତ୍ତମାନ ମୁଁ ଯାଇପାରିବିନି, ମୋ ପୁଅଟା ମେଡ଼ିକାଲରେ ଅଛି, ମୁଁ ମେଡ଼ିକାଲକୁ ମୁଁ ଯିବି ବନ୍ଧୁବାନ୍ଧବ ବୁଲିବା ପାଇଁ, ମୁଁ ଯିବି ପାର୍କ ବୁଲିବା ପାଇଁ। ମା ମନା କରିଦେଉଛି ଏବଂ ବାପା ମଧ୍ୟ ମନା କରିଦେଉଛନ୍ତି। ଆମେ ଯେତେବେଳେ ଛୋଟ ହେଇଥାଉ ନା, ବାପ ମା ଆମ କିଛି ହେଇଗଲେ ଆମକୁ କିଛି କ୍ଷଣ ପାଇଁ ମଧ୍ୟ ଛାଡ଼ିକି ଯାଆନ୍ତି। ଆମ ମୁଣ୍ଡ ପାଖରେ ବାପା ବସିଥାଏ, ମା ଗୋଡ଼ ପାଖରେ ମା ବସିଥାଏ। କିନ୍ତୁ ଯେତେବେଳେ ଆମେ ବଡ଼ ହେଇଯାଉଛୁ, ଆମେ ଯେତେବେଳେ ପୁଅ ହଉ କିମ୍ବା ବୋହୂ ହଉ କିମ୍ବା ପୁଅ ଝିଅ, ଆମେ ଯେତେବେଳେ ବଡ଼ ହେଇଯାଉ, ବାବା ତାଙ୍କୁ କହିଲେ ଗୋଟିଏ କଥା, କହିଲେ ତୁମେ ତମ ବାପାଙ୍କ କଥା ବୁଝୁଛ? କହିଲେ ହଁ, ମୁଁ ମେଡ଼ିସିନ ପାଇଁ 1000 ଟଙ୍କା ଦେଇଦିଏ। କହିଲେ ସେ ଦରକାର ନାହିଁ, ତମେ ଯଦି ତମ ବାପାଙ୍କ ପାଖରେ ଯାଇକି ପହଞ୍ଚିଯିବ, ତାଙ୍କ ବାପାଙ୍କୁ ଯଦି ଟିକେ ସେବା କରିବ, ତାଙ୍କ ପାଇଁ ସେତିକି ଯଥେଷ୍ଟ ହେଇଯିବ। ତୁମର ସେବା କରିବା ତୁମର କର୍ତ୍ତବ୍ୟ, ତୁମର ଧର୍ମ। ଆମେ ଆଜି ଦୁର୍ଗା ପୂଜା କରୁଛେ, କିନ୍ତୁ ଇଏ ହେଉଛନ୍ତି ମୃଣ୍ମୟ ମୂର୍ତ୍ତି। ଆମେ ଆଜି ତାଙ୍କୁ ପୂଜା କରୁଛେ, କାଲି ପୁଣି ଆମେ ଭସାଣି କରି ତାଙ୍କୁ ପୁଣି ବିସର୍ଜନ କରିଦେବା। କିନ୍ତୁ ବାବାଙ୍କର ଗୋଟିଏ କଥା, ଗୋଟିଏ କଥାକୁ ଆଜି ପାରିବାରିକ ଜୀବନରେ ଆମେ ସମସ୍ତେ ମନେ ରଖିବା, ସମସ୍ତେ ମଧ୍ୟ ଚିନ୍ତନ କରିବା ସେଇ କଥା। ଜଗଦମ୍ବା ବୋଲି କାହାକୁ ଡାକିବି, ମୋ ମା ନୋହି ବଜେବେ ଗୋ।
ଜଗଦମ୍ବା ବୋଲି କାହାକୁ ଡାକିବି, ମୋ ମା ଯେବେ ନହିବ ଗୋ।
ଯେତେବେଳେ ମୋ ମା ଯଦି ମୋ ପାଇଁ ଯଦି କରୁଣାମୟୀ ନ ହୁଏ, ମୋ ପାଇଁ କୃପାମୟୀ ନ ହୁଏ, ତାହେଲେ ସେବକ କଣ ଆସି ଏଇଠି ବସି ପାରିଥାନ୍ତା ନା ଆପଣମାନେ ସେଇଠି ଆସି ବସି ପାରିଥାନ୍ତେ? ଏବେ ବି ଯଦି ଆମେ ଆମ ଜୀବନରେ ଆମ ପିତାମାତାଙ୍କୁ ଆମେ ଗୁରୁତ୍ୱ ନ ଦେବା, ତାହେଲେ ଆମ ଜୀବନ ମଧ୍ୟ ବ୍ୟର୍ଥ ହେଇଯିବ। ଏଠି ଆମେ ସମସ୍ତେ ବସିଛେ, ଆମେ ସମସ୍ତେ ବସିକି ଆମେ କ'ଣ ଭାବୁଛେ ଯେ କେମିତି ଟିକେ ଆମେ ଭଗବାନଙ୍କର କୃପା ପାଇଯିବା, ଭଗବାନଙ୍କ କୃପା କେମିତି ପାଇବା। ପ୍ରିୟ ସଜ୍ଜନ, ଗୋଟେ ଛୋଟିଆ କଥା ଟିକେ କହିବି। ଭାଗବତ କ'ଣ କହୁଛନ୍ତି, ଗୋଟିଏ ସୁନ୍ଦର କଥା। ଭାଗବତ ପଦଟିଏ କଥା କହୁଛନ୍ତି, ମୂଳଟି ଅଟଇ ବିଶ୍ୱାସ, କହନ୍ତି ଜଗନ୍ନାଥ ଦାସ।
ମୂଳଟି ଅଟଇ ବିଶ୍ୱାସ, କହନ୍ତି ଜଗନ୍ନାଥ ଦାସ।
ଭାଗବତ ଲେଖିଲେ ଜଗନ୍ନାଥ ଦାସ, କାହା ପାଇଁ ଲେଖିଲେ? ପ୍ରତିଦିନ ମା ତାଙ୍କର ଭାଗବତ ଶ୍ରବଣ କରିବା ପାଇଁ ଯାଆନ୍ତି ଜଗନ୍ନାଥ ମନ୍ଦିରକୁ। ସେଠି ମାଙ୍କର ମନ ଦୁଃଖ ହେଇକି ଦିନେ ଫେରିଛନ୍ତି। ପୁଅ ଜଗନ୍ନାଥ ଦାସ କହୁଛନ୍ତି, ମା ତୁମେ କାହିଁକି ମନ ଦୁଃଖ କରି ଫେରିଛ? ନା ପୁଅରେ କ'ଣ କହିବି, ମୋ ପାଖରେ ଅର୍ଥ ନାହିଁ ତାଙ୍କୁ ଦେବା ଭଳି, ମୋ ମନଟା ବହୁତ ଦୁଃଖ ହେଉଛି। ଆଉ ମୁଁ ଯେତେବେଳେ ବୁଝିବା ପାଇଁ କିଛି ସଂସ୍କୃତର ଶ୍ଲୋକ ବୁଝିପାରିଲିନି, ସେତେବେଳେ ସେ ମୋତେ ଆଡ଼ୁ ତାଡ଼ୁ କରି କଥା କହିଲେ। ପୁଅ ସେଇ ପୁଅ ଦେଖନ୍ତୁ, ଗୋଟେ ପଦ କଥା କହିଲେ ସିଏ, କହିଲେ ମା ତମେ ବ୍ୟସ୍ତ ହୁଅ। ସେହି ପୁଅ ଯିଏ ନିଜ ଭିତରେ ନିଜ ପରିବାର ଭିତରେ ଯେଉଁ ଦୁଃଖକୁ ଦେଖେ, ସେ ସାରା ଜଗତରେ ହେଉଥିବା ଦୁଃଖକୁ ସେ ଭାବିନିଏ ସେଇଟା ହେଉଛି ଆମରି ଦୁଃଖ। ଜଗନ୍ନାଥ ଦାସ ଭାବିଛନ୍ତି କେବଳ ମୋ ମା ନୁହଁ, ଏମିତି ଅନେକ ମା ମଧ୍ୟ ଥିବେ ଓଡ଼ିଶାରେ ଯେଉଁମାନେ କି ଭାଗବତ ବୁଝିପାରୁନଥିବେ। ଲେଖିଦେଲେ କ'ଣ ନା ଭାଗବତ ଓଡ଼ିଆ ଭାଷାରେ ନବାକ୍ଷରୀ ଛନ୍ଦରେ ଭାଗବତ ଲେଖିଲେ। କେବଳ ଜଣେ ମା ନୁହଁ, ସମସ୍ତ ମା ମାନେ ମଧ୍ୟ ଉପକାର ପାଇଲେ। ସେଇଭଳି ଭାବରେ ଯଦି ଆଜିର ସମାଜରେ ଆମେ ଆମ ପିଲାମାନଙ୍କୁ ଉତ୍ତମ କରି ଗଢ଼ିବା, ଆମେ ପିଲାମାନଙ୍କୁ ଉତ୍ତମ ସଂସ୍କାର ଦେବା। ବାଡ଼ିରେ ଯେତେବେଳେ ଆମେ ଗୋଟେ ଗଛଟେ ଲଗାଉଛେ, ହଁ ସିଏ ଦେଖୁନୁ ଗୋଟେ ବାଡ଼ିରେ କେତେ ଫଳ ଗଛ ଲଗେଇଛି, ସିଏ ସବୁ ଆମ୍ବଟା ସିଏ ଖାଉଛି ନା ଆମକୁ ଦଉଛି। ଆରେ ସିନା ଆମ୍ବ ସିନା ସିଏ ଖାଇବ, କିନ୍ତୁ ଅମ୍ଳଜାନ କ'ଣ ସିଏ ଏକୁଟିଆ ଖାଇପାରିବ? ଅମ୍ଳଜାନ ସମସ୍ତଙ୍କୁ ଯିବ। ପୁଅ ସିନା ପାଠ ପଢ଼ି ଚାକିରି କରିକି ଦରମା ସିନା ପରିବାର ଲୋକ ଖାଇବେ, କିନ୍ତୁ ସେଇ ପୁଅ ଯେଉଁ ଭଲ କାମଟି କରିବ, ଯେଉଁ ଉପକାର କରିବ, ତାକୁ କ'ଣ ପାଇବେ? ସାରା ସମାଜ ପାଇବେ। ତେଣୁ ଆପଣମାନେ ଭାବୁଥିବେ ଯେ କ'ଣ କରିବୁ, ଆମେ କ'ଣ ବଡ଼ ବଡ଼ କାର୍ଯ୍ୟ କରିପାରୁଛୁ? ନା ନା ନା। ଏଇ ଅନୁଷ୍ଠାନ ପାଇଁ ଆପଣମାନେ ଯେଉଁ ଟଙ୍କେ ଟଙ୍କେ କି 2 ଟଙ୍କା କି 100 ଟଙ୍କା କି 500 1000 ଆପଣ ଯାହା ବି ଦେଇଛନ୍ତି, ଇଏ ସବୁ ଧନ କ'ଣ ହବ? ଇଏ ସବୁ ଧନ ହିଁ ଆପଣଙ୍କ ପାଇଁ, ଆପଣଙ୍କ ଭବିଷ୍ୟତ ପାଇଁ ସ୍ୱୀକୃତ ହେଇକି ରହିଯିବ। ଜୀବନରେ ତିନିଟି କର୍ମ ଆପଣ ଜାଣିଥାନ୍ତୁ: ସଞ୍ଚିତ, କ୍ରିୟମାଣ, ପ୍ରାରବ୍ଧ। ଆପଣ ଏଇଠି ସମସ୍ତେ ବସିଲେ, ବସିକି ସତସଙ୍ଗ କଲେ। ଏଇ ଯେଉଁ ସତସଙ୍ଗ କଲେ, ଇଏ ହେଉଛି କ୍ରିୟମାଣ। ଏ ଆମେ ଯାହା କରୁଛେ ଇଏ କ୍ରିୟମାଣ ହେଲା। କ'ଣ ହବ? ଯାହା କରିଲେ ଆମେ ସେ ସବୁ ସଞ୍ଚିତ ହେଇକି ରହିବ। କେମିତି? ଆମେ ପ୍ରାରବ୍ଧ ଭାବରେ କିମ୍ବା ସ୍ୱୀକୃତ ଭାବରେ ଆମେ ଭୋଗ କରିବା। ସେଇଥିପାଇଁ ତ କହୁଛନ୍ତି ନା, ଗଲେଣି ତୋ ସଙ୍ଗରୁ ଯେତେକ ଜନ, ଗଣ୍ଠିରେ ବାନ୍ଧି ନେଲେ କେ କେତେ ଧନ।
ଗଲେଣି ତୋ ସଙ୍ଗରୁ କେତେକ ଜନ,
ଗଣ୍ଠିରେ ବାନ୍ଧି ନେଲେ କେ କେତେ ଧନ। ଖଟ ପଲଙ୍କେ ସେ ଯାଇ ଶୋଉ, ଖଳ ଦୁର୍ଗନ୍ଧ ହେବ ଏ ତୋର ଦେହୁ।
ଖଳ ଦୁର୍ଗନ୍ଧ ହେବ ଏ ତୋର ଦେହୁ।
ଇଏ ଆମ ଶରୀରରେ, ଆମ ଜୀବନରେ ଆମେ ଯେତେ ଧନ ଅର୍ଜନ କରିଛେ, କିଏ ଧନ ନେଇକି ଯାଇଛନ୍ତି? ଜଣେ ଜମିଦାର ଥିଲେ। ହଁ, ଜମିଦାର ପାଖରେ ଅନେକ ଧନ ଥିଲା। ଯେହେତୁ ଅନେକ ଧନ ଅଛି, ଜମିଦାର କ'ଣ କରିଥିଲେ? ଚାରିଟା ବାହା ହେଇଥିଲେ, ଗୋଟେ ଅଧେ ନୁହଁ, ଚାରିଟା ବାହା ହେଇଥିଲେ। ପାଖରେ ଅମାପ ଧନ ଅଛି। ଯେତେବେଳେ ଚାରିଟା ବାହା ହେଇଥିଲେ, କିନ୍ତୁ ସାନକୁ ବହୁତ ଭଲ ପାଆନ୍ତି। ଲାଷ୍ଟକୁ ମାନେ ଶେଷକୁ ଯାହାକୁ ବାହା ହେଇଥିଲେ ତାଙ୍କୁ ଜମିଦାର ବହୁତ ଭଲ ପାଆନ୍ତି। କିନ୍ତୁ ଆପଣ ଜାଣିଥିବେ, ବୟସ ତ କାହାକୁ ରହିନି କି ବୟସ ସବୁବେଳେ ଗଡ଼ି ଚାଲିବ, ସମୟ ମଧ୍ୟ କାହାକୁ ଅପେକ୍ଷା କରିନି। କ'ଣ ହେଲା ନା, ଦିନେ ବୟସ ହେଇଗଲା ତାର। ଅଚ୍ୟୁତାନନ୍ଦ କହିଛନ୍ତି ଗୋଟେ କଥା, ବିଷୟା ରସରେ ମଜିଲୁ ସାଧୁ ସଙ୍ଗକୁ ତେଜି, ତରୁଣୀ ତନୟା ତନୁକୁ ଦିବା ରଜନୀ ହେଜି।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ମଣିଷ ଜୀବନ ଯେତେବେଳେ ଆନନ୍ଦ କରେ, ସେତେବେଳେ ସେ ଜାଣିପାରେ ନା ଦିନଟା କେତେବେଳେ ପଳେଇ ଜାଣିପାରେ ନା। ହଁ ବା, ମୋର କ'ଣ ଏବେଠାରୁ କ'ଣ ଭଗବାନଙ୍କର ନାମ ନେବି, ବୟସ ହଉ ଦେଖିବା। ହଁ ବା, ଦେଖିବା କ'ଣ ଆଜି ଯାଅ ମୁଁ ଯିବି, ଯେ ଠାକୁରଙ୍କ କାମ ହେଉଛି ମୁଁ ଯିବି ପହଞ୍ଚିବି। ଦେଖିବେ ନାଚ ଗୀତ ଯେତେବେଳେ ହବ, ଏ ଯାଇକି ପୁରା ଭିଡ଼ା ଭିଡ଼ି ଠେଲା ଠେଲି ଲାଗିବେ। କିନ୍ତୁ ଭଗବାନଙ୍କ କଥା ହେଲେ ଭାଗ୍ୟବାନ ଆପଣ ଏତିକି ଅଛନ୍ତି। ବହୁତ ଜାଗାରେ ବହୁତ, କେତେବେଳେ କୋଉଠି ବହୁତ ରୁହନ୍ତି, କେତେବେଳେ ଅଳ୍ପ ରୁହନ୍ତି। ହଁ, ବଡ଼ ଆନନ୍ଦ। କିନ୍ତୁ ଆମେ କ'ଣ ବର୍ତ୍ତମାନ ସମାଜରେ ଆମେ କ'ଣ କରୁଛେ? ଆମେ ଅଧିକ ଗୁରୁତ୍ୱ ଆମେ ଠାକୁରଙ୍କୁ ଆମେ ନ ଦେଇକି ଆମେ ଭାବୁଛେ ଆମେ କ'ଣ ନାଚ ଗୀତ କଲେ ଆମେ ଅଧିକ ଲୋକ ହେବେ, ତାହେଲେ ଆମେ ଠାକୁରଙ୍କୁ ପୂଜା କରୁଛେ। ଆମେ ଗୋଟେ କଥା ଏତେବେଳେ ପର୍ଯ୍ୟନ୍ତ ଆମେ ବିଚାର କରିପାରୁନାହାନ୍ତି। ଆମେ ଠାକୁରଙ୍କୁ ଆମେ ପଥର ବୋଲି ଭାବି ଦଉଛେ, ଆମେ ତାଙ୍କୁ ମୂର୍ତ୍ତି ବୋଲି ଭାବି ଦଉଛେ। ଯେତେବେଳେ ପର୍ଯ୍ୟନ୍ତ ଆମେ ତାଙ୍କୁ ମୂର୍ତ୍ତି ବୋଲି ଭାବି ନେଇଯିବା, ସେତେବେଳେ ପର୍ଯ୍ୟନ୍ତ ଏ ଜୀବନରେ ବାସ୍ତବ କୃପା ଟିକକ ଆମେ ପାଇପାରିବା ନାହିଁ। ଇଏ ଜମିଦାର ଜଣକ ବୟସ ଥିଲାବେଳେ ଧନ ସମ୍ପତ୍ତି ଅନେକ ଅଛି, କିନ୍ତୁ ଏ ଶରୀରରେ କାହାକୁ କେତେବେଳେ ରୋଗ ଆସିବ କେହି କହିପାରିବେନି। ଜମିଦାରଙ୍କୁ ବହୁତ ରୋଗ ହେଇଗଲା, ଡକ୍ଟରଙ୍କ ପାଖକୁ ଗଲେ। ଜମିଦାରଙ୍କୁ ଦେଖି ଡକ୍ଟର କହିଲା, ଦେଖ ଆପଣଙ୍କର ମୃତ୍ୟୁ ସୁନିଶ୍ଚିତ, ଏଇ ସପ୍ତାହ ଭିତରେ ଆପଣ ମରିଯିବେ। ଆଉ ମନ ଦୁଃଖ କରିକି ସେ ଫେରିଲେ। ଘରେ ଆସିକି ପହଞ୍ଚିଯିବା ପରେ ଜୀବନର କିଛି ଗୋଟେ ଦୁଃଖ ପଡ଼ିଗଲେ, ଆପଣଙ୍କ ଜୀବନ ମୋ ଜୀବନ, ଆମେ କାହାକୁ କହିବା? ଯାହାକୁ ଅଧିକ ଭଲ ପାଉଛୁ, ସେ ବାପା ହୁଅନ୍ତୁ କିମ୍ବା ମା ହୁଅନ୍ତୁ କିମ୍ବା ସ୍ତ୍ରୀ ହୁଅନ୍ତୁ କିମ୍ବା ଯିଏ ବି ହୁଅନ୍ତୁ। ସିଏ କ'ଣ କଲେ ନା ସାନ ସ୍ତ୍ରୀକି ବହୁତ ଭଲ ପାଆନ୍ତି, ସାନ ସ୍ତ୍ରୀ ପାଖରେ ପହଞ୍ଚିଗଲେ। କହିଲେ ହେଇଠି ଶୁଣୁଛ ନା? କହିଲେ କ'ଣ ହେଇଛି? କହିଲା ଡକ୍ଟର ପାଖକୁ ଯାଇଥିଲି, ଆଉ ଡକ୍ଟର କହିଲେ ଆଉ ନାହିଁ, ଆଉ ମରିଯିବ। ଆଉ ତୁମେ ମୁଁ ମରିଗଲେ ତମେ ମୋ ସାଙ୍ଗରେ ଯିବ? କହିଲେ ତମକୁ ରୋଗ ହବ, ତମେ ମରିବ, ମୁଁ କାହିଁ ତମ ସାଙ୍ଗରେ ଯିବି? ତମେ ଚାଲିଗଲେ ମୁଁ ଆଉ କାହା ଗୋଟେ ହାତ ଧରି ଦେଇକି ଚାଲିଯିବି ନା, ଆଉ ମୁଁ ପୁଣି ବଞ୍ଚିବା ଦରକାର ନା, ମୁଁ ବଞ୍ଚିବିନି? ମନ ଦୁଃଖ କରି ଫେରିଲେ। ଦ୍ୱିତୀୟ ସ୍ତ୍ରୀ ପାଖରେ ପହଞ୍ଚିଗଲେ ଜମିଦାର, ଯିଏ ଦିନେ ଧନ ସମ୍ପତ୍ତିକୁ ନେଇକି ଗର୍ବ କରୁଥିଲେ, ଯିଏ ଧନ ସମ୍ପତ୍ତିକୁ ନେଇକି ଅହଙ୍କାର କରୁଥିଲେ, ଯିଏ ଦିନେ ନିଜର ଅର୍ଥକୁ ଭଗବାନଙ୍କ କାର୍ଯ୍ୟରେ ଦିନେ ଲଗେଇ ନାହାନ୍ତି, କେବଳ ପରିବାର ଭିତରେ ହିଁ ଖର୍ଚ୍ଚ କରିଛନ୍ତି। ଆଜି ଯେତେବେଳେ ସେ ପହଞ୍ଚି ଯାଇଛନ୍ତି ଦ୍ୱିତୀୟ ସ୍ତ୍ରୀ ପାଖରେ, ଦ୍ୱିତୀୟ ସ୍ତ୍ରୀ କହିଲା, ଦେଖ ସ୍ୱାମୀ, ମୁଁ ଯାଇ ଯାଇକା ଦୁଆର ମୁହଁ ପର୍ଯ୍ୟନ୍ତ ଯିବି, ମୁଁ କ'ଣ ତମ ସାଙ୍ଗରେ ଯାଇପାରିବି? ଜମିଦାର ପୁଣି ମନ ଦୁଃଖ କଲା, ଭାବିଲା ମୋ ମାନେ ଯୁବା ବୟସରେ ଯେତେବେଳେ ଧନ ଥିଲା, ସମ୍ପତ୍ତି ଥିଲା, ସେତେବେଳେ ମୁଁ ଟିକେ ଭଗବାନଙ୍କ ପାଖକୁ ମଧ୍ୟ ଯାଇନି। ମଣିଷ ଜୀବନରେ ଯେତେ ଦୁଃଖ ପଡ଼ିବ ସେତେ ସେତେ ସିଏ ଆତ୍ମସମୀକ୍ଷା କରିବ, ସେତେ ସେତେ ସିଏ ଭଗବତ କଥାମୃତ ଶ୍ରବଣ କରିବ। ଏ ସେବକ ଆଶ୍ରମରେ ରହୁଛି, ମୁଁ ପ୍ରତିଦିନ ଦେଖୁଛି, ଏ ସେବକ ଦେଖୁଛି ଶତାଧିକ ଭକ୍ତମାନେ, ଶତାଧିକ ଦୁଃଖୀମାନେ ଆଶ୍ରମକୁ ଯାଉଛନ୍ତି। ମତେ ଲାଗେନି ସିଏ କାହିଁକି ତାଙ୍କ ପିଲାବେଳେ କୋଉଠି ଯାଇଥିବେ। ବାବା କ'ଣ ହେଲା, କ'ଣ ଆସିଛ? ମୋ ପୁଅ ମୋ କଥା ମାନୁ, ମୋ ଝିଅ ମୋ କଥା ମାନୁ। ଜଣେ ଆସିକି ଏଇ ମାତ୍ର 6-7 ଦିନ ତଳେ ଯିଏ ଆସିଥିଲେ, ସେ କହିଲେ ବାବା ଗୋଟେ କଥା କହିବି। କହିଲେ ମୋ ବଡ଼ ପୁଅ ଆମେରିକାରେ ଚାକିରି କରୁଛି, ସାନ ପୁଅ ଏଇ ଭୁବନେଶ୍ୱରରେ ଚାକିରି କରୁଛି, ଦରମା ବହୁତ ପାଉଛନ୍ତି। କହିଲେ ତମେ କ'ଣ ତମ ପୁଅ ଦରମା ପାଇଲେ ଭଲ କଥା, କ'ଣ ହେଇଛି କହୁନାହାନ୍ତି, କ'ଣ ଆପଣ କହିବେ? ନା ଦି ପୁଅ ଆଙ୍କେ ଦିନେ ବି ଫୋନ୍ କରୁନାହାନ୍ତି, ଫୋନ୍ କଲାବେଳକୁ ଚିଡ଼ି ଚିଡ଼ି ହେଉଛନ୍ତି, ମାନେ ଚିଡ଼ିଚିଡ଼ା ହେଉଛନ୍ତି। କହିଲେ ଯଦି ଚିଡ଼ିଚିଡ଼ା ହେଉଛନ୍ତି ତାଙ୍କ ପାଖକୁ ପଳଉନ। ନା ବଡ଼ ପୁଅ ମୋତେ କହୁଛି ଯଦି ତମେ ମୋ ପାଖକୁ ଆସିବ, ସେ ଗାଁରେ ଯେଉଁ ଜମି ଅଛି କୋଠା ତାକୁ ବିକ୍ରି କରିଦେଇକି ସେ ପଇସା ନେଇ ମୋ ସାଙ୍ଗ ପାଖକୁ ଆସ। ସାନ ପୁଅ ମଧ୍ୟ କହୁଛି, କହିଲା ବଡ଼ ପୁଅ ପାଖରେ ରହିପାରିବିନି, ତମେ ମୋ ପାଖକୁ କାହିଁ ଆସିବ? ମୁଁ ମଧ୍ୟ ସେଇଠି ରହି ଗୋଟେ ଉପଲବ୍ଧି କଥା କଲି। ଗୋଟେ ବାପ ମା ତାଙ୍କୁ କେତେ ଶ୍ରଦ୍ଧାର ସହିତ, ଗୋଟିଏ ମାଟିଏ ଯେତେବେଳେ ଜାଣେ ଯେ ସେ ଗର୍ଭବତୀ ଅଛି, ସେତେବେଳେ ସେ ଛୁଆଟିକୁ ନ ଦେଖିବା ବେଳୁ ମଧ୍ୟ ସେ ନିଜ ମନରେ ସେ ପରିକଳ୍ପନା କରେ, ମୋ ଛୁଆଟା କେଡ଼େ ବଡ଼ଟେ ହେଇଛି, କେମିତି ହେଇଛି, ପୁଅ ନା ଝିଅ, ତାର ନାମକରଣ, ତାର ଚିନ୍ତାଧାରା କରି କରି ସେ କେତେ ଆନନ୍ଦ ହେଇଯାଇଥାଏ। କିନ୍ତୁ ଦୀର୍ଘ 25 ବର୍ଷ ପର୍ଯ୍ୟନ୍ତ, 50 ବର୍ଷ କଠିନ ପରିଶ୍ରମ କରେ ଜୀବନ ପାଇଁ, ନିଜ ପୁଅକୁ ଝିଅକୁ ମଣିଷ କରେ। ଆଉ ଯେତେବେଳେ ସେ ପୁଅ ଝିଅ ଠାରୁ ଟିକେ ମିଠା ପଦେ କଥା ଶୁଣିବାକୁ ଚେଷ୍ଟା କରେ, ସେତେବେଳେ ପୁଅ ଝିଅମାନେ ତାଙ୍କଠାରୁ ଦୂରେଇ ଯାଆନ୍ତି କିମ୍ବା ମଦ୍ୟପାନ କରନ୍ତି। ଇଏ ଜମିଦାର ଆଜି ଏଇଭଳି ସବୁ କଥା ଭାବୁଛି। ଆଉ ପ୍ରଥମ ସ୍ତ୍ରୀ କହିଲା, ତମେ ମରିଗଲେ ମୁଁ ଦ୍ୱିତୀୟ ସ୍ତ୍ରୀକୁ, ମାନେ ମୁଁ ଆଉ କାହା ହାତ ଧରିଦେବି, ତମ ହାତ ଛାଡ଼ିଲେ ମୁଁ ଆଉ କାହା ହାତ ଧରିବି। ଦ୍ୱିତୀୟ ସ୍ତ୍ରୀ କହିଲା, ମୁଁ ଦୁଆର ବନ୍ଧ ପର୍ଯ୍ୟନ୍ତ ଯିବି। ତୃତୀୟ ସ୍ତ୍ରୀ ପାଖକୁ ପହଞ୍ଚିଗଲା, କହିଲା ଦେଖ ମୁଁ ଯାଉଁ ଯାଉଁ କେତେ ବାଟ ଯିବି, ମଶାଣି ପର୍ଯ୍ୟନ୍ତ ଯିବି, ତା ଆଗକୁ ଆଉ ଯାଇପାରିବିନି। ଏବଂ ଚତୁର୍ଥ ସ୍ତ୍ରୀ ପାଖରେ ପହଞ୍ଚିଗଲା। ଚତୁର୍ଥ ସ୍ତ୍ରୀ ଦେଖୁ ଦେଖୁ କହିଦେଲା, କ'ଣ? କହିଲେ ତୁମେ କାହିଁକି ଆସିଛ ମୁଁ ଜାଣିଛି, ତମ ସାଙ୍ଗରେ ଯିବା କଥା ମତେ କହୁଛ ତ?
ମୁଁ ଏବେ କ'ଣ ତମ ସାଙ୍ଗରେ ଯିବି? ମୁଁ ଜନ୍ମ ଜନ୍ମ ଧରି ତୁମ ସାଙ୍ଗରେ ସେମିତି ରହିଥିବି। ପ୍ରିୟ ସଜ୍ଜନ, ଏଇ ଚାରିଜଣ ସ୍ତ୍ରୀ ସେ ଜମିଦାରଙ୍କର କେବଳ ନୁହଁ, ଇଏ ଆପଣଙ୍କ ଜୀବନରେ, ମୋ ଜୀବନରେ, ଆମ ସମସ୍ତଙ୍କ ଜୀବନରେ ମଧ୍ୟ ଏ ଚାରିଜଣ ସ୍ତ୍ରୀ ଅଛନ୍ତି। ସେ ପ୍ରଥମ ସ୍ତ୍ରୀ କିଏ ନା ଧନ। ଧନ ଗୋଟେ ଏଭଳି, ଆପଣ ଆଜି ମରିଯିବେ ମାନେ ସିଏ ଆଉ କାହା ହାତକୁ ପଳେଇବ, ଆଉ କାହାର ଦାୟିତ୍ୱ ରହିଯିବ। ଦ୍ୱିତୀୟ ସ୍ତ୍ରୀ ହେଲେ କିଏ ନା ଯାହାଙ୍କୁ ବାହା ହେଇଛନ୍ତି, ସିଏ ଦୁଆର ମୁହଁ ପର୍ଯ୍ୟନ୍ତ, ଏରୁଣ୍ଡ ବନ୍ଧ ପର୍ଯ୍ୟନ୍ତ ଯିବ। ତୃତୀୟ ସ୍ତ୍ରୀ କିଏ? ଆପଣମାନଙ୍କର ଆତ୍ମୀୟ ସ୍ୱଜନ, ଆପଣମାନଙ୍କର ସାଙ୍ଗସାଥି, ମଶାଣି ପର୍ଯ୍ୟନ୍ତ ଯିବେ। ଆଉ ଚତୁର୍ଥ ସ୍ତ୍ରୀ ହେଉଛନ୍ତି ସିଏ କିଏ? ଧର୍ମ ଏକ ପୋତ ଗଢ଼ିଛନ୍ତି ବିଧି,
ଧର୍ମ ଏକ ପୋତ ଗଢ଼ିଛନ୍ତି ବିଧି,
ତରିବାକୁ ଏହି ସଂସାର ବାରିଧି,
ତରିବାକୁ ଏହି ସଂସାର ବାରିଧି।
ଇଏ ଧର୍ମ ଏକ ପୋତ କିଏ ସିଏ ନା ଆପଣଙ୍କ ଜୀବନରେ ଆପଣ ଯୋଉ ଧର୍ମ କରିଛନ୍ତି, ସେ ଧର୍ମ ଆପଣଙ୍କ ସହିତ ଜନ୍ମ ଜନ୍ମାନ୍ତର ପାଇଁ ଯିବ, ଆଉ କେହି ଯିବେନି। ଏହା ସତ୍ୟ। ତେଣୁକରି ଆମେ କ'ଣ କରୁଛୁ, ତେଣୁକରି ଆମେ ଜାଣିବା ପାଇଁ ପଡ଼ିବ ଆମେ କ'ଣ କରୁଛେ। ମା ଦୁର୍ଗାଙ୍କର ପୂଜା ଚାଲିଛି ଏଠି। ଗୋଟେ ନନା ଜାଣିଥିବେ, ନନା ଏଠି ଆମର ଯିଏ ପଣ୍ଡିତ ଯିଏ ଅଛନ୍ତି ତାଙ୍କୁ ମଧ୍ୟ ନନାଙ୍କୁ ପ୍ରଣାମ ନିବେଦନ କରୁଛନ୍ତି। ସେ ମାଙ୍କୁ ଆବାହନ କରୁଛନ୍ତି। ସେ ମାଙ୍କ ପାଖରେ ଆମ ପାଇଁ ଆମର ଆତ୍ମନିବେଦନକୁ ସିଏ ଜଣାଉଛନ୍ତି। ଗୋଟେ ଚଣ୍ଡୀ ବହି ପଢ଼ାଯାଏ, ଚଣ୍ଡୀ ଶାସ୍ତ୍ର, ଚଣ୍ଡୀ ପଢ଼ାଯାଏ, ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣମାନେ ମଧ୍ୟ ବସି ଶୁଣିବା ଦରକାର। ଆପଣ କହିବେ ମା ଶୁଣିବେ, ମା କ'ଣ ବୁଝିନାହାନ୍ତି? ଠାକୁର ପୂଜା ହବ, ମା କ'ଣ ବୁଝିନାହାନ୍ତି କ'ଣ ହଉଛି? ତାହେଲେ ବୁଝିବା ଦରକାର କି ଆମେମାନେ ବୁଝିବା ଦରକାର। ସେ ଚଣ୍ଡୀ ବହିରେ ଗୋଟେ ସୁନ୍ଦର କଥାଟିଏ ଲେଖାଯାଇଛି, ଯେଉଁଟାକି ଆପଣମାନଙ୍କ ପାଇଁ ଜାଣିବା ଦରକାର। ଜଣେ ରାଜା ଥିଲେ, ଏକଥା ମାର୍କଣ୍ଡ ଋଷି କହୁଛନ୍ତି। ଜଣେ ରାଜା ଥିଲେ, ସେ ରାଜାଙ୍କର ନାଁ ହେଉଛି ସୁରଥ। ବହୁତ ଧର୍ମପରାୟଣ ରାଜା, ପ୍ରଜାମାନଙ୍କୁ ଅତି ନିଜର ଭାବିକି ସ୍ନେହ ଶ୍ରଦ୍ଧା କରୁଥିଲେ, ଅତି ଆପଣାର କରୁଥିଲେ। ରାଜା ସୁରଥ କ'ଣ କରିଛନ୍ତି? ପ୍ରଜାମାନଙ୍କୁ ଭଲ ପାଆନ୍ତି ସତ, କିନ୍ତୁ ପାରିବାରିକ ଜୀବନରେ ହଉ, ପାରିବାରିକ ଜୀବନରେ ହଉ, ଆମ ପ୍ରତିଟି ଜୀବନରେ ହଉ, କେହି ନା କେହି ଶତ୍ରୁ ଥାଆନ୍ତି। ତାଙ୍କର ଶତ୍ରୁ ଥିଲେ କିଏ ନା କୋଳା ବିଧ୍ୱଂସୀ ନାମକ କ୍ଷତ୍ରିୟ ଥିଲେ। ମୁଁ ଏଇ କଥା ମଧ୍ୟ ଜୀବନରେ ପ୍ରଥମେ କହୁଛି। ନା, ମୁଁ କହିଲି ଏଇ କଥା ଜାଣିବା ଦରକାର ସମସ୍ତେ। ଏ କଥାଟା କେବଳ ମୁଁ ଜାଣିଦେଲେ ହବ।